ଯାଜପୁର ସୁକିନ୍ଦା ସ୍ଥିତ ଇମ୍ଫା କ୍ରୋମାଇଟ୍ ଖଣିରେ ଶ୍ରମିକ ଆନ୍ଦୋଳନ। 2 ଦିନ ତଳେ ଖଣିରେ ମାଟି ଅତଡ଼ା ଧସି ଶ୍ରମିକ ଆହତ ହେବା ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। ଶ୍ରମିକଙ୍କ ସୁରକ୍ଷା ସହ କ୍ଷତିପୂରଣ ଦାବି ନେଇ ଖଣିର ଫାଟକ ସମ୍ମୁଖରେ ଏହି ଧାରଣା ଚାଲିଛି। ଫଳରେ ଖଣି କାର୍ଯ୍ୟ ପୂରା ବନ୍ଦ ହୋଇଯାଇଛି। ସେପଟେ ଆହତ ଶ୍ରମିକଙ୍କୁ ପ୍ରଥମେ ସୁକିନ୍ଦା ସ୍ଥିତ ଟାଟା ହସ୍ପିଟାଲରେ ଚିକିତ୍ସା ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଶ୍ରମିକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା ସହ କମ୍ପାନୀ କର୍ତ୍ତୃପକ୍ଷ ସଜାଗ ଥିବା କହିଛନ୍ତି ଇମ୍ଫା କର୍ତ୍ତୃପକ୍ଷ।
ଉପଯୁକ୍ତ ଚିକିତ୍ସା ମିଳୁ ଆମର ଦାବି।
ଇମ୍ଫାର କ୍ରୋମାଇଟ୍ ଖଣିରେ ଶ୍ରମିକ ଅଶାନ୍ତି। ଯାଜପୁର ଜିଲ୍ଲା କାଳିଆପାଣି ମହାଗିର ଖଣିରେ ଦୁଇ ଦଫା ଦାବିରେ ଶ୍ରମିକମାନେ 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଖଣିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 31 ତାରିଖରେ ଭୂତଳ ଖଣିରେ କାର୍ଯ୍ୟ କରୁଥିବା ସମୟରେ ମାଟି ଅତଡ଼ା ଖସି 2 ଜଣ ଶ୍ରମିକ ଆହତ ହୋଇଥିଲେ। ସେମାନଙ୍କୁ କଳିଙ୍ଗନଗରସ୍ଥିତ ଟାଟା ହସ୍ପିଟାଲରେ ଚିକିତ୍ସା ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଖଣି ଭିତରେ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ଶ୍ରମିକ। ଏହାସହ ଆହତ ଶ୍ରମିକଙ୍କୁ ଉପଯୁକ୍ତ ଚିକିତ୍ସା ଓ କ୍ଷତିପୂରଣ ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି।
ସେଥିରେ କ'ଣ ହେଉଛି ନା, ଆମର ଭେଣ୍ଟିଲେସନ୍ ଠିକ୍ ଭାବରେ ହେଇପାରୁନି, ଯାହାଫଳରେ କି କାମ କରିବା ପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ଆଉ ପିଇବା ପାଣି ଯେତିକି ଆମର ଆବଶ୍ୟକ ଯେତିକି ଦିଆହେଇଛି, ଆଉ ଟିକେ ଭଲ ଭାବରେ ପିଇବା ପାଣିର ବ୍ୟବସ୍ଥା କଲେ ଆମେ ସେଥିରେ ଉପକୃତ ହୁଅନ୍ତୁ। ସୁରକ୍ଷା ତ ଆମର ଭେଣ୍ଟିଲେସନ୍ ଭଲ ଭାବରେ ଦେବା ଦରକାର, ଯେମିତିକି ଆମର ଗରମ ନ ହେବ।
ଶ୍ରମିକ ଆନ୍ଦୋଳନ ଯୋଗୁଁ ଇମ୍ଫାର ଏହି କ୍ରୋମାଇଟ୍ ଖଣିରେ କାମ ପୂରା ବନ୍ଦ ହୋଇଯାଇଛି। ଖଣି ଉତ୍ତୋଳନ ଓ ପରିବହନ ବ୍ୟାଘାତ ହୋଇଛି। ସେପଟେ ଶ୍ରମିକଙ୍କ ଅଭିଯୋଗକୁ ନେଇ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି। ଆଗକୁ କିପରି ଦୁର୍ଘଟଣା ରୋକାଯାଇପାରିବ ସେଥିପ୍ରତି ନୀତି ନିୟମ ମୁତାବକ ଉଦ୍ୟମ କରାଯାଉଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଭେଣ୍ଟିଲେସନ୍ ଭଲ ଭାବରେ ହେଇପାରୁନାହିଁ। ସେଠିକାର ୱାର୍କର ମାନେ ନିଶ୍ୱାସ ନେବା ଆଣିବାରେ ଟିକେ କଷ୍ଟ ଅନୁଭବ କରୁଛନ୍ତି। ପିଇବା ପାଣିର ସେ ଭିତରେ ସୁବିଧା ନାହିଁ। ତେଣୁ ସେଠାରେ ଆମେ ମ୍ୟାନେଜମେଣ୍ଟକୁ ଦାବି କରୁଛୁ ସବୁ ପ୍ରକାର ଯେମିତି ତାଙ୍କର ସୁବିଧା ହେବ। ଯେ ପର୍ଯ୍ୟନ୍ତ ଆସି ଆମ ୟୁନିୟନ ସହିତ ବା ୟୁନିୟନର କର୍ମକର୍ତ୍ତା ସହିତ ବସି ସେ ଫାଇନାଲ ନ କରିଛନ୍ତି, ଏ ଆମ ଦାବିର ସେମାନେ ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
वो दो लोग जस्ट माइंस के एंट्रेंस के पास थे, तो हवा के प्रभाव से थोड़ा सा उनको अनबैलेंस हो गया, इसलिए उनको गिर के चोट लगा। चिकित्सा के लिए इनिशियली टाटा मेडिका हॉस्पिटल जो कलिंगा नगर में है, वहाँ पे अच्छा ट्रीटमेंट हुआ। उसके बाद फर्दर ट्रीटमेंट के लिए उनको अपोलो हॉस्पिटल में भुवनेश्वर में शिफ्ट किया गया है। और हम कोशिश करेंगे कि इसके लिए खान सुरक्षा महानिदेशालय DGMS के गाइडेंस में और इसको आगे से कैसे रोका जा सकता है, उनके डायरेक्शन लेते हुए हम उसके बारे में कार्रवाई चालू है।
କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ଶ୍ରମିକଙ୍କ ସୁରକ୍ଷା ଲାଗି ସବୁ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଆହତ ଶ୍ରମିକଙ୍କ ଚିକିତ୍ସା ବି କମ୍ପାନୀ କର୍ତ୍ତୃପକ୍ଷ କରାଉଛନ୍ତି। ତା ସତ୍ତ୍ୱେ ଆନ୍ଦୋଳନ ନେଇ ପ୍ରଶ୍ନ ଉଠୁଛି, ଇମ୍ଫା ଖଣି ଆଗରେ ଶ୍ରମିକଙ୍କ ଏ ଧାରଣା ସ୍ୱତଃସ୍ଫୂର୍ତ୍ତ ନା ପଛରେ କାହାର ପ୍ରରୋଚନା ରହିଛି? ଯାଜପୁରରୁ ଅଭୟ ପତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।